ସର୍ପ କାମୁଡ଼ାରେ ଯୁକ୍ତ ଦୁଇ ଛାତ୍ରୀ ଗୁରୁତର, ପରୀକ୍ଷାରୁ ହେଲେ ବଞ୍ଚିତ। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଉପଖଣ୍ଡ ଦଧିବାମନପୁର ଗ୍ରାମରେ ଘଟିଛି ଏଭଳି ଏକ ଆଶ୍ଚର୍ଯ୍ୟଜନକ ଘଟଣା। ଲିପ୍ସାରାଣୀ ସାହୁ ଆଜି ଯୁକ୍ତ ଦୁଇ ପରୀକ୍ଷା ଦେବାକୁ ବାହାରୁଥିଲେ। ଏକ ସର୍ପ ତାଙ୍କ ଗୋଡ଼କୁ କାମୁଡ଼ି ଦେଇଥିଲା। ଏହା ସତ୍ତ୍ୱେ ମଧ୍ୟ ଛାତ୍ରୀ ଜଣକ ପରୀକ୍ଷା ଦେବାକୁ ପରୀକ୍ଷା ଶ୍ରେଣୀକୁ ଯାଇଥିଲେ ଓ ସେଠାରେ ସେ ଅସୁସ୍ଥ ଅନୁଭବ କରିବାରୁ ତାଙ୍କୁ ତୁରନ୍ତ ଆନନ୍ଦପୁର ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ସୂଚନା ମିଳିଛି, ଏହା ଲିପ୍ସାଙ୍କ ସହିତ ପ୍ରଥମ ଥର ନୁହେଁ, ଆଗରୁ ମଧ୍ୟ ଏମିତି ଏକ ଘଟଣା ଘଟିଛି। ଯେବେ ଲିପ୍ସା ପରୀକ୍ଷା ପାଇଁ ବାହାରନ୍ତି, ତେବେ ଲିପ୍ସା ସର୍ପ କାମୁଡ଼ାର ଶିକାର ହୁଅନ୍ତି ବୋଲି ଲିପ୍ସାଙ୍କ ବାପା ପ୍ରତିକ୍ରିୟା ରଖିଛନ୍ତି। ତେଣୁ ଲିପ୍ସା ଆଜି ହେବାକୁ ଯାଉଥିବା ଯୁକ୍ତ ଦୁଇ ପରୀକ୍ଷାରୁ ବଞ୍ଚିତ ଥିବାରୁ ସରକାରଙ୍କୁ ଅନୁରୋଧ କରିଛନ୍ତି ଯେ ତାଙ୍କୁ ପୁଣି ଥରେ ସୁଯୋଗ ଦିଆଯାଉ, ସେ ଯେପରି ପରୀକ୍ଷା ଦେଇପାରିବେ।
ପରୀକ୍ଷାଟା ଦେଇପାରୁନି ବୋଲି ଆମ ମନ ସବୁ ଦୁଃଖ। ଆମେ ଦିନ ସାରା ସବୁ କାନ୍ଦୁଛୁ। ଆଉ ତା ପରୀକ୍ଷା ଏମିତି 15 ଦିନ ପୂର୍ବରୁ ଯେମିତି ସେମିତି ସେ ପରୀକ୍ଷା ଦିନ ଆଉ ଗୋଟେ ସେମିତି ଗୋଟେ ସାପ ଆସିକି କାମୁଡ଼ିଥିଲା। ସେଦିନ ସେ ଆଉ ପରୀକ୍ଷା ଯାଇପାରିଲାନି। ଦିନ ସାରା ଆମେ ମେଡ଼ିକାଲରେ ରହିଲୁ।
ତା ପୂର୍ବ ପରୀକ୍ଷାଟା ସେମିତି ଓଡ଼ିଆ ଥିଲା। ଠିକ୍ ବାହାରିଛି ପରୀକ୍ଷା, ତାର ଏମିତି ବାନ୍ତି ଫାନ୍ତିକି ସ୍କୁଲ ଯାଇକି ଜଷ୍ଟ ପରୀକ୍ଷା ହଲ୍ରେ 10 ମିନିଟ୍ ବସିଛି, ଆଉ ପରୀକ୍ଷା ଦେଇପାରିଲାନି। ଛାତି ବିନ୍ଧିଲା, ବାନ୍ତି ହେଲା, ଆଉ ସେଦିନ ବି ଗଲା। ଏଇଟା ତିନିଟା ପରୀକ୍ଷା ବନ୍ଦ ହେଲା। ତେଣୁକରି ଯଦି ଶିକ୍ଷା ବୋର୍ଡ଼ ଯଦି ଅନୁମତି
କଲେ ସାପ କାମୁଡ଼ିବା ପରେ ତାକୁ କଣ କଲେ ଝିଅକୁ?
ଝିଅକୁ ମେଡ଼ିକାଲ ନେଇକି ଯାଇଥିଲେ।
ଆନନ୍ଦପୁରରୁ ପ୍ରୀତିରଞ୍ଜନଙ୍କ ରିପୋର୍ଟ, ଚିରାଞ୍ଜନା ନ୍ୟୁଜ୍।